ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆମର ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାମ୍ ପଳେଇ ଆସିଛନ୍ତି ଓଡ଼ିଶାକୁ, ତେଣୁକରି ବହୁତ ଖୁସି ଲାଗୁଛି। ତ ତାକୁ ଲାଇଭ୍ ବି ଆମେ ଦେଖୁଛୁ ଟିଭିରେ, ତେଣୁକରି ଆଜି ମାନେ ବହୁତ ଖୁସି ଲାଗୁଛି ବି। ସେ ଯାହା ହଉ, ଆମ ରୋଡ଼ ପଟେ ବି ତ ଗଲେ ବି କେତେ ଖୁସି ଲାଗୁଛି ନାଇଁ? ଆମ ରାସ୍ତାରେ ବି ଗଲେ ଏଇଠି ଶୁଣି ବି ପାରୁଛୁ କାନରେ, ଏଇଟା ବହୁତ ମାନେ ଖୁସି ତ ଗର୍ବିତ ଲାଗୁଛି। ଯାହା ହଉ, ଏପଟେ ଏଇଠି ଗଲେ, ଜଷ୍ଟ କାନ୍ଥ ଆରପଟେ ସେ ଗଲେ। ତ ହଉ, ଠିକ୍ ଅଛି, ଭଗବାନ କରନ୍ତୁ ତାଙ୍କୁ ବି ବହୁତ ଭଲରେ ରଖନ୍ତୁ ଭଗବାନ। ସେ ବି ବହୁତ ଭଲ ଲେଡ଼ି ଜଣେ। ଏମିତି ବହୁତ କିଛି ବହୁତ ଲୋକ ବହୁତ ଅଛନ୍ତି, ତେଣୁକରି ନାରୀ ହିଁ ସବୁକିଛି, ନାରୀ ଚାହିଁଲେ ସବୁ କିଛି କରିପାରିବ। ଦେଖ କି ନାହିଁ? ତ ନାରୀ ନାରାୟଣୀ, ନାରୀ ନାଗୁଣୀ, ନାରୀ ସବୁ କିଛି କରିପାରିବ, ଚାହିଁଲେ ସବୁ କିଛି ବି ହେଇପାରିବ। ହଉ ଚାଲନ୍ତୁ, ଯାହା ତ ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ତ ଏଇଠି ଆମ ହିରୋ ଶ୍ରୀକାନ୍ତ, ସେ କାମ ଫାମ ସେ ସାରିକି ସେ ତାଙ୍କର ମିସ୍ତ୍ରୀ ଫୁସ୍ତ୍ରୀ ଖାଇକି ଏଇଠି ଇଏ କରୁଛନ୍ତି। ଆଉ ମୁଁ ଏଇଠି ବର୍ତ୍ତମାନ ସୁଜିଟାକୁ କରିକି ଆମେ ଖାଇଦେବୁ ସୁଜି। ସୁଜିଟା ଏଇଖିନା ଫୁଟିବ ଯେ ଏଇଖିନା ମୁଣ୍ଡ ଖରାପ କରିଦେବ। ସୁଜିଟା ଫୁଟି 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 ପୁରା ମୁଣ୍ଡ। ସୁଜିଟା ସାଙ୍ଘାତିକ ଫୁଟେନି। ବର୍ଷା ଏତେ ହେଉଛି ଆଉ ମୁଁ ଡ୍ରେସ୍ ପତ୍ର କିଛି ପିନ୍ଧିବାକୁ ନାହିଁ, ପୁରା ଗଧା ହେଉଛି, ଖରା ଛାତ ଉପରେ ତ ଶୁଖେଇବିନି, ଘରେ ପକେଇଲେ ତ ଅସନା ଲାଗୁଛି ବର୍ଷା। ସେଥିପାଇଁ ମୁଁ କିଛି ଆଉ ଇଏ କଲିନି, କିଛି ଶୁଖାଶୁଖି ଘରେ ପକେଇଛି। ଆଉ ବର୍ଷା କଣ୍ଟିନ୍ୟୁ ହେଉଛି, ଖରା ହେଉଛି, ବର୍ଷା ହେଉଛି, ତେଣୁକରି ଭାତ ଆଜି ଅଛି, ତେଣୁକରି ମୁଁ କହିଲି ଜହ୍ନି ଫହ୍ନି ଟିକେ ଫ୍ରାଏ କରିଦେବି, ଆଉ ସୁଜି କରି ଖାଇଦେବୁ। ମିଶ୍ରି ଫୁସି ପିଇଥିଲୁ, ଆଉ ଜହ୍ନି ଅଛି, କ'ଣ କରିଦେବି, ନଡ଼ିଆ ଚଟଣି ଟିକେ କରିଦେବି। ବାପରେ, ସୁଜି ଯେଉଁ ଫୁଟିବ ମୁଣ୍ଡ ଖରାପ ହେଇଯିବ। ତ ମୁଁ କହିଲି ଆଉ ଅଛି କୁନ୍ଦୁରି ଗରା ବି ପାଚିଗଲା ନାହିଁ। ଖାଲି ତ କୁନ୍ଦୁରି କରୁଥିଲି, କୁନ୍ଦୁରି କ'ଣ କରିବି, ଛାଣିଦେବି ବେସନ ଦେଇକି, ଦେଖିବା କ'ଣ କରିବି। ଆଉ ତ ଜହ୍ନି ଅଛି, ଜହ୍ନି ଭାବୁଛି ଟିକେ କ'ଣ କରିବି, ଫ୍ରାଏ କରିଦେବି, କ'ଣ କରିବି, କୁନ୍ଦୁରି ଛାଣି କ'ଣ କରିବି ଦେଖିବା। ଇଏ ଶାଗ ବହୁତ ଇଚ୍ଛା କରୁଥିଲେ, ଆଉ ଏଠି ଶାଗ କାହିଁ? ମୁଁ କହିଲି ଯାଉନ ନହେଲେ କାହା ଘରୁ ମାଗିକି ଟିକେ ଆଣିବ ଶାଗ। ଶାଗ କିଏ ଦେବ ଗୋଟେ ଭଳିଆ ଜାଗାରେ? ଏଇଟା ଘର ହେଇଛି, କେଉଁଠୁ ଆଣି ଖାଇବ? ଘର ଛାଡ଼ିକି ଗଲା ପରେ ଆଉ କିଏ ଶାଗ ମୁଗ ଖାଉଛି? ନାହିଁ, କାହିଁ ସେ ଭାଗ୍ୟ। ଥଣ୍ଡା କରିଦେବା। ଏଟା ଥଣ୍ଡା କରୁନ। ଏମାନେ ଏମିତି କାଟିଦିଅ ଯେ ଥଣ୍ଡା ହେବ ସୁଜିଟା। ଯେଉଁଦିନ ରୋଷେଇ ଟିକେ କମ୍ ଥିବ ମାନେ ସେଇଦିନ ଦେଖିବ ଦିନଟା ପୁରା ବେକାର ଯିବ, କାହିଁକିନା ପୁରା ତୁମେ ଯଦି ଟାଇମ୍ ଟେବୁଲ୍ରେ କରିବ, ସାଙ୍ଗେ ସାଙ୍ଗେ କରିଦେବ ଥିବ ମାନେ ହେ ଜ୍ଞାନ, ସେଥିପାଇଁ ଟାଇମ୍ଟା ହେବ 11ଟା ବାଜିବ। ମୁଁ ଯାଇ ଟିକେ ଯାହା କରିବା କଥା କରିଦିଏ, ଛଣାଛଣି କରିବି, କ'ଣ କରିବି, ନଡ଼ିଆ ଚଟଣି ଟିକେ କରିବି ବୋଲି ଭାବୁଥିଲି। କାଇଁ ସାର୍ଟ ଖୋଲିଦିଅ, ଗରମ ହେଉଛି, ଖୋଲିଦିଅ, ପିନ୍ଧୁନି ମୋତେ।
ଛଦ୍ମ ତା ଭିତରେ କାହିଁ କଡ଼ା ରହିଗଲା ଛଦ୍ମ।
ମୋତେ ଏଇଖିନା ଜଣେ କହିବ ଆଉ ଯେ ଆଜି ବର୍ଷା ହେଉଛି ବୋଲି ମୁଁ ମୋର ଡ୍ରେସ୍ ପିନ୍ଧିଲି, ମୋତେ ଜଣେ କହିବ କି ଆଉ ଡ୍ରେସ୍ ପିନ୍ଧିନି, ମୁଁ ପିନ୍ଧିବିନି? ଯାହାର ପିନ୍ଧିବାର ଇଚ୍ଛା ଥିବ।
ରାଷ୍ଟ୍ରପତି ଆସିଛନ୍ତି ତ ଆମର, ସେଥିପାଇଁ ସବୁ ତାର ଚେତା ବୁଡ଼ି ଯାଇଛି କହିଦିଏ।
ମୁଁ ଚାହା ପିଉଛି ଏବେ ଅଡ଼୍ ଟାଇମ୍ରେ, ଆଉ ମୁଁ ତ ଚାହା ପିଇଛି ଜାଣିପାରୁଥିବେ। ଆଉ ସେ ଜଣେ ଆସନ୍ତି, ତାଙ୍କୁ ବି ଚାହା ଦେଲି, ସେ ବସୁଛନ୍ତି, ତ ମୁଁ ବି ଚାହା ପିଇଦେଲି ଟିକେ। ଦେଖିବେ, କହିବେ ମିଛରେ କହୁଛି କାଳେ। ଚାଲ ଦେଖିବା। ଏ ସସ୍ମିତା କେବେ ମିଛ କୁହେନି, କେବେ କୁହେନି ମିଛ। ଯାହା କୁହେ ସତ ସତ କୁହେ, ଆଉ ଯାହା କୁହେ ମୁହଁରେ କୁହେ, ପୁରା ଫେସ୍ ଟୁ ଫେସ୍ କୁହେ। ସେଥିପାଇଁ ବହୁତ ଲୋକ ଭଲ ପାଆନ୍ତି, କେତେଟା ଲୋକ ଭଲ ବି ପାଆନ୍ତିନି।
କାହିଁକି ମୁହଁରେ କହିଦିଏ ବୋଲି। ମୋତେ ପେଟରେ ଭୋକ, ମୁହଁରେ ଲାଜ ମୋତେ ପସନ୍ଦ ନାହିଁ କି ଆପଣଙ୍କ ଆଗରେ ଗୋଟେ କଥା କହିବି, ପଛରେ ଗଲା ପରେ ଗୋଟେ କଥା କହିବି, ସେମିତି କୁହେନି ମୁଁ। ମୁଁ କାହିଁ ଏଇ ଟାଇମ୍ରେ ଚାହା ପିଉଛି? କାହିଁକି ନା ଟିକେ ମୁଁ ନ୍ୟୁଜ୍ଟା ମୁଁ ଟିକେ ଦେଖୁଛି ଆଜି ଲାଇଭ୍ ତ ଡାଇରେକ୍ଟ ରାଷ୍ଟ୍ରପତିଙ୍କର, ସେଥିପାଇଁ ଚାଲିଛି ଏଇଠି, ମୁଁ ଦେଖୁଛି। ତ ମୁଁ କାହିଁ ଏଇ ଚାହା ପିଉଛି ଅଡ୍ ଟାଇମ୍ରେ? ଆଧିରେ ପଡ଼ିଛି କାଢ଼ା ଟାଇପ୍ର ଅଦା, ତେଜପତ୍ର, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ପଡ଼ିଛି। ହଁ, ସବୁ ପଡ଼ିଛି। ତ ମୁଁ କେବେ କରିକି ଦେଖେଇବି, ସେଇଟା ଅଲଗା ରେସିପି ଚ୍ୟାନେଲ୍ରେ। ତ ତେଣୁକରି ମୁଁ ଏଇଟା ପକାଉଛି ଏ ତଣ୍ଟି ପାଇଁ, ଦେହ ପାଇଁ, ସବୁ ପାଇଁ ଭଲ। ସେଥିପାଇଁ କାଢ଼ା ଟାଇପ୍ର ପକାଇଦେଲେ ଭଲ। ସବୁ ପକାଇ ମୁଁ କରେ ତ ଅଲରେଡ଼ି ସମସ୍ତଙ୍କୁ ବି ଦିଏ, ଏକା ନିଜ ପାଇଁ କରେନି, ମୁଁ ପୁରା ଗଦେଇ କରିଥିବି। ସେଥିପାଇଁ ମୁଁ ଏଇ ଟାଇମ୍ରେ ପିଇ ଦେଉଛି ଟିକେ ଆଜି, ତଣ୍ଟି ବି ପାଇଁ, ଦେହ ପାଇଁ, ଥଣ୍ଡା ବି ହେଉଛି, ସେଥିପାଇଁ ପିଇ ଦେଉଛି। ସେ ଆସନ୍ତି ଯେଉଁ ସସ୍ମିତା ଜେନା, ଆମର ଯେଉଁ ହାଇଲାଇଟ୍ ଏବେ ନାହାନ୍ତି, ଯେଉଁ ଭିକ ମାଗୁଥିଲେ ଯେଉଁ ଆଗରୁ, ଏବେ ଗୀତ ଗାଉଛନ୍ତି, ତାଙ୍କ ପାଇଁ ଗୋଟେ ଗୀତ କରିବା ପାଇଁ ସେଥିପାଇଁ ସେ ଆସିଛନ୍ତି। ଗୀତ ହେବ ତାଙ୍କ ପାଇଁ, ଗୀତ ମାନେ ଏଠି ଟ୍ରାକ୍ ହେବ, ସେ ଅଲଗା କେଉଁଠି କରିବେ କି ତାଙ୍କ ଇଚ୍ଛା କ'ଣ କରିବେ ମୁଁ ତ ଜାଣିନି, କହିପାରିବିନି। ମୁଁ ତ ଦେଖୁଛି ଆଉ ଆମର ମାଆଙ୍କୁ ଆଉ ରାଷ୍ଟ୍ରପତି ମାଆଙ୍କୁ ଆଉ। ମୁଁ କିଛି ବି କରିନି ରୋଷେଇ ତ, ରୋଷେଇ କ'ଣ ଦେଖନ୍ତୁ, ଫ୍ରାଏ କରିବି ଟିକେ ଯେଉଁ କୁନ୍ଦୁରି ଟିକେ ମସଲା ଦେଇକି ତ କଲେ ସେଇଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ତ ତା ପାମ୍ପଡ଼ଟା ବି ରହିଲେ ଭଲ ଲାଗିବନି, ତ କରିବୁ ତ ସାଙ୍ଗେ ସାଙ୍ଗେ ଖାଇବୁ। ହଉ, ଆପଣ ଦେଖନ୍ତୁ, ମୁଁ ବସିଛି ଆଉ। ନା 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 ନା, ପୋଟଳ ଟିକେ ଏଗୁଡ଼ାକ ଇଏ ଦେଇକି ଛାଣୁଛି। ହେଇଗଲା, ଖାଇଦେବ। ଲେଟ୍ ତ ହେଲାଣି, ଖାଇବା ଟିକେ ଭଲସେ। ଜହ୍ନି ଆଉ ଭେଣ୍ଡି ଟିକେ ପୋଡ଼ିବି, ରସୁଣ ଫସୁଣ ତେଲ ଦେଇକି ସେପଟେ ଯୋଗାଡ଼ି ଦେଇଛି। ଏପଟେ ଟିକେ ଚାଉଳ ଗୁଣ୍ଡ ଦେଇକି ଛାଣି ଦେଇ ପୋଟଳ ଟିକେ ଖାଇବା ଲାଗିବ। ଖାଇବା ଟେଷ୍ଟି ନହେଲେ ଦିନରେ ଖାଅ, କିନ୍ତୁ ଶାନ୍ତି ଲାଗିବା ଦରକାର। ଶାନ୍ତି ନହେଲେ ଭଲ ଲାଗିବନି ଖାଇବା। ମୁଁ କହିଲି ନା ମୁଁ ଆଣିବି, ଆଣିଲି। ଏଇଠି ଦେଖନ୍ତୁ, ଏଇଠି ପୋଟଳ ଭଲ ଭାବରେ ଗୋଟେ ଛାଣିଛି, ଏଇଠି କୁନ୍ଦୁରି, ପୋଟଳ, କୁନ୍ଦୁରି, ଜହ୍ନି ଆଉ ଭେଣ୍ଡି ପୋଡ଼ା, ପାମ୍ପଡ଼ ସବୁ ପୁରା ରେଡ଼ି। ମୁଁ ବି ରେଡ଼ି ଖାଇବା। ଯିବା କର୍ମକ୍ଷେତ୍ରରେ ଲାଗିବା। ଶ୍ରୀକାନ୍ତ ଯାଇଛନ୍ତି, ଚା ଫା ପିଇକି ଯାଇଛନ୍ତି ମାର୍କେଟ, ଗଲେ କ'ଣ ଶାଗ ଟିକେ ଆଣିବେ, କ୍ଷୀର ଆଣିବେ ଆଉ ରୁଟି କରିବି। ଏଇଠି ପପିତା ଆଳୁ ରଖିଛି, ହେବ ସନ୍ତୁଳା କରିବି ପପିତା ଆଳୁ। ଆଉ ଜାଣିଛନ୍ତି ତ, କ୍ଷୀର ନହେଲେ ଶ୍ରୀକାନ୍ତ ଖାଇବେନି, ମୁଁ ବି ଖାଇନି ବୁଡ଼େଇକି। ଆଉ ଭାତ ମୋ ଫେଭରେଟ୍ ନଥାଉ, ସବୁବେଳେ ତ ଭାତ ଖାଇ କିଛି ମାନେ ନାହିଁ। ରୁଟି କରିବି, ସନ୍ତୁଳା କରିବି। ଭାତ ବି ନ ଖାଇଲେ ଭଲ। ବର୍ଷା ହେଉଥିଲା ଆଜି ଦିନରେ ଯେ ଭାତ ଖାଇଦେଲୁ, ଆଉ କାଇଁ ନଷ୍ଟ କରିବି, ଖାଇଦେଲି ଭାତରାକ। ସନ୍ତୁଳା ଟିକେ କରିଦିଏ କାଟିକି, ଆଉ ଏଇଠି ଟିକେ କଟାକଟି କରି କରିଦିଏ ଆଉ ନାଇଁ ହେଲା। ଆଉ ଏବେ ସେମିତି କହୁଛି, ମୁଁ କିଛି କରିନି। ହଁ, ଠିକ୍ କଥା। ଏଇ ବା ଖଡ଼ା ହେଇଛି, ଆଉ କ'ଣ ନାହିଁ କହୁଛ? 27 ତାରିଖ, ଆଜି କେତେ ତାରିଖ? ସବୁଦିନ ଗୋଟେ ଦିନ କ୍ଷୀର ଆଣୁଛନ୍ତି। ଶାଗ ଆଣିଲେ, ଶାଗ ଖାଇକି ବାବା ଶାଗ ନବ? ଶାଗ କେତେ ଟଙ୍କା?
15 ଟଙ୍କା।
15 ଟଙ୍କା। କେତେ ବିଡ଼ା ଆଣିଛ?
2 ବିଡ଼ା।
ଶାଗ ନବ ଶାଗ? ଏ ମାଗ ମରିଗଲି। ଏ ପ୍ରଗତି କ୍ଷୀର ନବ? ପ୍ରଗତି କ୍ଷୀର ମାଗ। ଶାଗ ନବ ଶାଗ? ଶାଗ ଖାଇଲେ ହବ ବାଘ। ଆମର ଅଛି ଶାଗ, ବୁଢ଼ା ଶାଗ କି କି ଶାଗ ନେଇକି ଆସ, ତମ କଥା ବୁଝିବି ମୁଁ ପଛରେ ବାଛିଲା ବେଳକୁ। ଏ ଶାଗ ଲଗେଇଦେବି କାଲି ଛାତ ଉପରେ, ଶାଗ ଲଗେଇଦେବି। ଆଣିଛ କେତେଟା ଟଙ୍କାରେ ଗୋଟେ?
2 ଟଙ୍କା।
2 ଟଙ୍କା, ଭଲ କରିଛ। ରୁଟି ଖୋଲି ପୁଣି ପ୍ୟାକିଂ କରିଦେବି। ମୁଁ ଲଲିପପ୍ ଖାଇବି, ଲଲିପପ୍। ମାଗ ମରିଗଲି, ଏଇଟା ଖୋଲୁନି କେବେ ଫ୍ରିଜଟା।
ଫାଲତୁ ଜାଗା ମାଗ ମରିଗଲି।
ଆଉ କ'ଣ ଗଳି ପଡ଼ୁଛି ସେ? କେତେବେଳେ କ୍ଷୀର ଗଳି ପଡ଼ୁଛି, କେତେବେଳେ ଶାଗ ଗଳି ପଡ଼ୁଛି, କେତେବେଳେ ମୋ ଲଲିପପ୍ ଗଳି ପଡ଼ୁଛି। ଆଉ ମା ଲୋ କହିବି ନା କ'ଣ କହିବି?
ତମେ କ'ଣ ପାଇଁ ମୋର ସେଟାକୁ ଖରାପ କରୁଛ କୁହ ଫାଷ୍ଟ। ଚାଲ, ତମ କଥା ବୁଝିବି, ତାପରେ ଯୋଉ ଏକ ଲାଗିଲାଣି। ହଁ, ପାଠ ଚୋର ଭଳିଆ ଯେମିତି ଗୋଟେ ଗୋଟେ ପିଲାଙ୍କୁ ପାଠ ପଢ଼େଇଲେ ସେ କହିବେ କି ଆଉ ଆରେ କ'ଣ ଏମିତି କି ଏମିତି ହେଲା, ମୋତେ ଏକ ଲାଗିଲାଣି, ମୋତେ ଭୋକ ଲାଗିଲାଣି, ମୋ ଶୋଷ ଲାଗିଲାଣି। ମୋ ଏଇଠି ସନ୍ତୁଳା ବସେଇଥିଲି, ହେଇଯାଇଛି। ଆଉ ଏଠି ରଖିଛି, ଛୁଙ୍କ କରିବି ସନ୍ତୁଳାକୁ। ଏଠି କ୍ଷୀର ବସେଇ ଦେଇଛି। ଯାଉଛି ଅଟା ଟିକେ ଏଠି ବେଲି ଦେବି। ସେଠି ବେଲିବିନି ଠିଆ ହେଇକି, ଅଟାଟା ପଡ଼ୁଛି ଯେ ଘର ସାରା ଅଟା ହେଇଯାଉଛି, ଅସନା ଲାଗୁଛି ମୋତେ। ଏଠି ବସିକି ବେଲି ଦେଲେ ତାପରେ ନେବାକୁ ସୁବିଧା ହେବ ମୋତେ। ଆଉ କରିଦେଉଛି ରୁଟି, ଆଉ କ୍ଷୀର ହେଇଗଲା, ରୁଟି କରିଦେଉଛି ଏଠି ବସି। ରଖିଛି, କରିଦିଏ। ସରିଗଲା ରୁଟି ସବୁ, ସନ୍ତୁଳା, କ୍ଷୀର। ଖାଇବା ଠାକୁର ଦେଖିଲେ ଜାଣି ଖାଇବା। ରୁଟି, ସନ୍ତୁଳା, କ୍ଷୀର ଯାଉଛୁ ଖାଇବୁ। ଖାଇସାରିଲା ପରେ କଥା ହେବି। ହଉ, କାମ ସରିଲା, ଯାଉଛି। କ'ଣ କରିବି ଭଲ, ସକାଳକୁ ନ ଲଗେଇବି। ଓହୋ, ସେ ତାଙ୍କର କାମ କରୁଛନ୍ତି, ମୋର କାମ ସରିଲା। ତାପରେ ଟିକେ ଫ୍ୟାନ୍ଟା ଲଗେଇଦେବା, ଗରମ ଲାଗିଲାଣି ବହୁତ ଜୋରସେ। ଓହୋ, ମୋର ଓହୋ। ତ ମୁଁ ଭିଡ଼ିଓଟି ରଖୁଛି, ଭିଡ଼ିଓଟି ତାହେଲେ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ଶୁଭରାତ୍ରି। ଆଉ ବାପରେ, ଆଉ କ'ଣ କହିବି? ମୋତେ ମୁଣ୍ଡଟା ବୁଲଉଛି ତ ଆଜି କାହିଁକି ଆଣି ମୁଣ୍ଡଟା ବୁଲଉଛି। ତେଲ ବି ଲଗେଇଥିଲି, ମୁଣ୍ଡ ତେଲ ଲଗାଉଛି, ମୁଣ୍ଡଟା ବୁଲଉଛି ବା, ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି। ଶୋଇବା କମ୍ ହେଇଯାଉଛି ତ, ଲେଟ୍ ରାତି ହେଇଯାଉଛି, ସକାଳୁ ଉଠିଲା ବେଳକୁ ହେଉନି ଟାଇମ୍। ଆଚ୍ଛା, ହଉ, ଠିକ୍ ଅଛି। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଏ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। କେମିତି ଲାଗୁଛି କ'ଣ ଆଉ ମୁଁ କ'ଣ କରିବି? ଆଉ ମୁଁ ଯେତିକି ପାରୁଛି ଛୋଟ ମୋଟ ଯାହା ବି ହେଲେ କରିଦେଉଛି, କରୁଛି। ଆଉ କ'ଣ କରିବି? ତ କୁଆଡ଼େ ଯାଇନି ଆଉ ତ ଦେଉଛି। ତେଣୁକରି ଆପଣମାନେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୋର ତ ମନ ଦୁଃଖ ଲାଗୁଛି, ମୁଣ୍ଡ ବି ବୁଲଉଛି, ମୁଣ୍ଡ ବିନ୍ଧୁଛି। ରହୁଛି, ଗୁଡ଼୍ ନାଇଟ୍, ଲଭ୍ you ସମସ୍ତଙ୍କୁ, ଜୟ ଜଗନ୍ନାଥ।